ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଆପଣ ଜାଣିଥିବେ ଯେ Election Conduct Rule 1961 section 93(2) ସେ ଆମ କହୁଛି ଯେ 17C form number 1, 2 ଅନ୍ତର୍ଗତ ଯାହା ଇନଫର୍ମେସନ ତାହା ସମସ୍ତଙ୍କୁ ତା ମିଳିବା ଦରକାର, ତା ପବ୍ଲିକ ଡୋମେନକୁ ଆସିବା ଦରକାର। ଇଭିନ୍ ଆରଟିଆଇ ଆକ୍ଟରେ ମାଗିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ 2019ରୁ 2024 ପର୍ଯ୍ୟନ୍ତ ଯାଜପୁରର ସାଂସଦ ଭାବରେ କାର୍ଯ୍ୟ କରିଥିଲି ଏବଂ 2024 ପରେ 24ରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ବିଜୁ ଜନତା ଦଳ ପକ୍ଷରୁ। ଯେତେବେଳେ ଯେଉଁଦିନ ଇଲେକ୍ସନ ରେଜଲ୍ଟ ବାହାରିଲା, ତାର ଗୋଟେ ଦିନ ପରେ ମୁଁ ଇନଫର୍ମେସନ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର ମିଳିଲା ନାହିଁ, ସେ ଇନଫର୍ମେସନ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯୋଉଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି। ଦ୍ୱିତୀୟ ଘଟଣାଟି ହେଉଛି କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍, ଏଇ ଦୁଇଟିର ଭୋଟିଂ ପରସେଣ୍ଟେଜ ମଧ୍ୟରେ ବ୍ୟବଧାନ। ୟୁଜୁଆଲି ଗୋଟିଏ ଦେଖନ୍ତୁ ଆପଣ, ଯେକୌଣସି ଜେନେରାଲ ଇଲେକ୍ସନ 2004, 2009, 14, 19, ଏଇ ଇଲେକ୍ସନ ଗୁଡ଼ାକରେ ଆପଣ ଦେଖିବେ ଯେଉଁ ଭୋଟିଂ ପରସେଣ୍ଟେଜ ଥାଏ, ତାର 0.5 to 1.5 percentage ମଧ୍ୟରେ ଭୋଟିଂ ପରସେଣ୍ଟେଜର ବ୍ୟବଧାନ ରହିଥାଏ। Max to max it is 2.2 percentage. କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, 2024 ଜେନେରାଲ ଇଲେକ୍ସନରେ ତାର ବ୍ୟବଧାନ ଅଛି 15ରୁ 30%। ମୁଁ କେତେଟା ଉଦାହରଣ ଦେବି, ଯେମିତି 38ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜ ବ୍ୟବଧାନ ଅଛି 15ରୁ 20%। 10ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇ ଭୋଟିଂ ପରସେଣ୍ଟେଜ ବ୍ୟବଧାନ ଅଛି 20ରୁ 25 ପରସେଣ୍ଟେଜ। ଦୁଇଟି ଆସେମ୍ବଲି କନଷ୍ଟିଚୁଏନ୍ସି କଣ୍ଟାମାଳରେ ଅଛି 28.69 ପରସେଣ୍ଟେଜ ଏବଂ କେଉଁଝରରେ 30.64 ପରସେଣ୍ଟେଜ। ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯିଏ କେଉଁଝର ଆସନରୁ ଲଢୁଥିଲେ, ସେଥିରେ ଆପଣ ଦେଖିବେ ଇସିଆଇ ରାତି 11ଟା 45ରେ ଗୋଟେ ତାଙ୍କର ୱେବସାଇଟରେ ଭୋଟିଂ ପରସେଣ୍ଟେଜର ତାଙ୍କର ଇନଫର୍ମେସନ ଅପଲୋଡ କରିଥିଲେ ଏବଂ 2 ଦିନ ପରେ ସେ ଯୋଉ ଶେଷରେ ଯୋଉ ଇସିଆଇ ଯୋଉ ଭୋଟିଂ ପରସେଣ୍ଟେଜର ୱେବସାଇଟରେ ଅପଲୋଡ କଲେ, ତା 10% ଭ୍ୟାରିଏସନ ଆସୁଛି। 10% ଇନକ୍ରିଜ ଗୋଟେ କମ୍ ସଂଖ୍ୟା ନୁହେଁ, ତା ବହୁତ ବଡ଼ ସଂଖ୍ୟା। ଏଠି କ୍ୱେଶ୍ଚିନ୍ ଆସୁଛି, 11ଟା 45 ପରେ ଏତେ ଭୋଟିଂ ହେଇଥିଲା, that too 10% increase. ତୃତୀୟ ଘଟଣାଟି ହେଉଛି ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ ସାତୋଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଠି ତାର ଭୋଟର ବ୍ୟବଧାନ ବହୁତ ଅଛି। ମୁଁ ଯଦି ଯାଜପୁର କଥା କହିବି, ଯାଜପୁରରେ ଯୋଉଠି ଆମର ବିଜୟର ବ୍ୟବଧାନ ଜମା ଥିଲା 1587, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ମୁଁ କହୁଛି, ବିଜୟର ବ୍ୟବଧାନ ଅଛି 1587। ସେଠି କିନ୍ତୁ ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅନ୍ତର୍ଗତ ସାତୋଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ 677। ତେଣୁ ନିଶ୍ଚୟ ଯାଜପୁରବାସୀ ଏବଂ ଓଡ଼ିଶାବାସୀଙ୍କ ମନରେ ଏନେଇ ସଂଶୟ ସୃଷ୍ଟି ହେଉଛି। ଏହି ଡିସ୍କ୍ରିପେନ୍ସିକୁ ଲକ୍ଷ୍ୟ କରି ବିଜୁ ଜନତା ଦଳର ଗୋଟେ ଟିମ୍ ସେ ଆଗରୁ ଥରେ ଏ ବାବଦରେ ଗୋଟେ ଲେଟର ପିଟିସନ ଇସିଆଇକୁ ଦେଇଥିଲେ, ଯୋଉଥିରେ ଆମେ ଏ ଡିସ୍କ୍ରିପେନ୍ସି ବାବଦରେ ରିପ୍ଲାଏ ମାଗିଥିଲୁ, ଆମେ କ୍ଲାରିଫିକେସନ ମାଗିଥିଲୁ, ତାହା ଆମକୁ ମିଳିଲା ନାହିଁ। In continuation of that letter, ସେଇ ଲେଟର ପିଟିସନ ପରେ ଏଗେନ୍ ଆମର ଫେବୃଆରୀ ମାସରେ ପୁଣି ଥରେ ଆମ ବିଜୁ ଜନତା ଦଳର ଗୋଟେ ଟିମ୍ ଗୋଟେ ଲେଟର ପିଟିସନ ଆମେ ଦେଇଥିଲୁ ଇସିଆଇକୁ, ଯୋଉଥିରେ ପାଞ୍ଚଟି ସଜେସନ ଦିଆଯାଇଥିଲା। ପାଞ୍ଚଟି ସଜେସନ କ'ଣ? ଫର୍ଷ୍ଟ ହେଲା ଏଣ୍ଟାୟାର ଇଲେକ୍ସନ ପ୍ରୋସେସର ଅଡିଟ୍ ହେବା ଉଚିତ, ଯୋଉଟା ସାର୍ ବର୍ତ୍ତମାନ ଯେମିତି କହିଲେ, ଯୋଉଟା କଂଗ୍ରେସ ବର୍ତ୍ତମାନ ଡିମାଣ୍ଡ କରୁଛି, ସେଇଟା ଆମେ ବହୁତ ଆଗରୁ ଡିମାଣ୍ଡ କରିସାରିଥିଲୁ। ବିଜୁ ଜନତା ଦଳ ଡିମାଣ୍ଡ କରିଥିଲେ ଯେ ଏଇଟା ଅଡିଟ୍ ହେବା ଦରକାର, either by independent auditor or by CAG. ଦ୍ୱିତୀୟରେ ଗୋଟିଏ ମେକାନିଜମ ଡେଭଲପ କରିବା ପାଇଁ ଆମେ ସଜେସନ ଦେଇଥିଲୁ, ଯେଉଁଥିରେ ଏଣ୍ଟାୟାର ଇଲେକ୍ସନ ପ୍ରୋସେସରେ ସିଟିଜେନ ଗ୍ରୁପ ଇନଭଲ୍ଭ ହେବେ। ଏବଂ ଥାର୍ଡ ହେଲା concurrent audit both at polling and counting ଲେଭେଲରେ real time ବେସିସରେ ହେବ। କନକରେଣ୍ଟ ଅଡିଟ୍ ହେବ, ପୋଲିଂ ସମୟରେ ବି ହେବ ଆଉ କାଉଣ୍ଟିଂ ସମୟରେ ରିଅଲ ଟାଇମ୍ ବେସିସରେ ହେବ, in order to avoid any delay or discrepancy. Fourth ହେଲା ଆଡଭାନ୍ସ କାଉଣ୍ଟିଂ ମେସିନ୍ ଗୋଟେ ୟୁଜ୍ କରି ଯୋଉଟାକି ଅଲଗା କଣ୍ଟ୍ରି ମଧ୍ୟ ଏବେ ବି ୟୁଜ୍ ହେଉଛି, ଆଡଭାନ୍ସ କାଉଣ୍ଟିଂ ମେସିନ୍ ୟୁଜ୍ କରି ଭିଭିପ୍ୟାଟ୍ ସ୍ଲିପ୍ ଏବଂ ଇଭିଏମ୍ କାଉଣ୍ଟିଂରେ ଟ୍ୟାଲି ଯେମିତି କରାଯିବ। Last but not the least, within 30 days, district election officer 17C form 1 जो part 1 and part 2 ର ଇନଫର୍ମେସନ ଦେବେ ଏବଂ ଭିଭିପ୍ୟାଟ୍ ସ୍ଲିପ୍ ର ମଧ୍ୟ ତା ଇନଫର୍ମେସନ ଦେବେ। ଆମେ ଯାହା ବର୍ତ୍ତମାନ ଯୋଉ ପ୍ରୋସେସ ଆମେ କରୁଛୁ, ତାହେଲେ ଆମର in continuation of our earlier process। ଆମେ ଯୋଉ ଯୋଉ ପ୍ରୋସେସ ଦେଇ ଯାଇଛି, ବିଜୁ ଜନତା ଦଳ ଯୋଉ ଯୋଉ ପ୍ରୋସେସ ଦେଇ ଯାଇଛି, ଏଇଟା only continuation of this process। ତେଣୁ ଆମେ କ'ଣ ପାଇଁ ଏଇଟା କରୁଛୁ? କାରଣ ଓଡ଼ିଶାବାସୀଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହୋଇଛି, ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେ ପ୍ରଶ୍ନବାଚୀକୁ ଦୂର କରିବା ପାଇଁ ଆମେ ଇସିଆଇକୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ସମସ୍ତେ ବିଜୁ ଜନତା ଦଳ ବାନ୍ଧି ରହିଛନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କ ମନରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତା ଦୂର କରିବା ପାଇଁ ଇସିଆଇକୁ ଆମେ ବାରମ୍ବାର ଏ ବିଷୟରେ ଆମେ ତାଙ୍କଠୁ ଇନଫର୍ମେସନ ଚାହୁଁଛୁ। ତାଙ୍କ ପଦକ୍ଷେପ ଆମେ ଚେଷ୍ଟା କରୁଛୁ କି ଠିକ ପଦକ୍ଷେପ ନେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଯୋଉଟା କଂଗ୍ରେସ କରୁଛି, ସେଇଟା ତାଙ୍କର ବର୍ତ୍ତମାନର ପଦକ୍ଷେପ। ମୁଁ ଭାବୁଛି ସେ ବିଜୁ ଜନତା ଦଳ ପଦକ୍ଷେପକୁ ଅନୁସରଣ କରି ବର୍ତ୍ତମାନ ସେ ଷ୍ଟେପ୍ ନେଉଛନ୍ତି।